ସୟଦ ଉସ୍ମାନ ଅଲି ଓରଫ ଟିଟୋ ସାମ୍ରାଜ୍ୟର ଲିଙ୍କ। ଟିଟୋର ସହଯୋଗୀଙ୍କ ଉପରେ କଡ଼ା ନଜର ରଖିଛି ସ୍ପେଶାଲ ଟାସ୍କ ଫୋର୍ସ। କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲର ହିଜବୁଲ ରେହମାନଙ୍କୁ ମାରାଥନ ଜେରା କରିଛି ଏସ୍ଟିଏଫ୍। ସେପଟେ କେନ୍ଦ୍ରାପଡ଼ାରେ ଟିଟୋର ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ହେଲେ ଅସୁସ୍ଥତା ଦର୍ଶାଇ ଜେରାକୁ ଟାଳି ଯାଇଛନ୍ତି ଟିଟୋଙ୍କ ବେଗମ ବେନଜର ବିବି। ଟିଟୋ ନାଁରେ ଆଉ 3ଟି ମାମଲା ରୁଜୁ କରାଯାଇଛି।
ଲମ୍ବି ଚାଲିଛି ଟିଟୋର ଅପରାଧ ତାଲିକା। ସିଜ୍ ହୋଇଛି ଗ୍ୟାଙ୍ଗଷ୍ଟାର ସଇଦ ଉସ୍ମାନ ଅଲିର ବେନାମୀ ସମ୍ପତ୍ତି। ଟିଟୋ ନାମରେ ଆଉ 3ଟି ସଙ୍ଗୀନ ମାମଲା ରୁଜୁ କରିଛି ଏସ୍ଟିଏଫ୍। 9 ଦିନ ଜେରାରେ ଗ୍ୟାଙ୍ଗଷ୍ଟର ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଟିଟୋ ସହିତ ଲିଙ୍କ ଏବଂ ବିଭିନ୍ନ ବାଲି ଖାଦାନ ଟେଣ୍ଡର ଫିକ୍ସିଂ ଘଟଣାକୁ ନେଇ କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲର ହିଜବୁଲ ରେହମାନଙ୍କୁ ମାରାଥନ ଜେରା କରିଛି ତଦନ୍ତକାରୀ ଟିମ୍। ଏସ୍ଟିଏଫ୍ର ଏସ୍ପି ସତ୍ୟଜିତ ନାୟକଙ୍କ ଏହି ଜେରା ବେଳେ ଟିଟୋର କଳା ସାମ୍ରାଜ୍ୟ ସମ୍ପର୍କରେ ଅନେକ ଗୁମର ଖୋଲିଛି।
उसी एरिया का सर हम थे, इसी के एरिया बातचीत चला है सर।
ଆପଣଙ୍କ ସହିତ ତାର କିଛି ଅପରାଧିକ ଲିଙ୍କ?
नहीं सर।
କଣ୍ଟ୍ରାଡିଂ କରୁଥିଲେ?
नहीं।
ଟିଟୋ ଆପଣଙ୍କୁ 2 ବର୍ଷ ତଳେ ଟିଟୋ ମାରାମାରି କରିଥିଲା?
କଣ?
କାହିଁ ମାରିଥିଲା?
କହିବି ସାର୍ ପରେ।
ଗ୍ୟାଙ୍ଗଷ୍ଟର ଟିଟୋର ପତ୍ନୀ ବେନଜିର ବିବିକୁ ମଧ୍ୟ ଜେରା କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଗୁରୁବାର 5ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 16,42,000 ଟଙ୍କାକୁ ଫ୍ରିଜ୍ କରିଛି ଏସ୍ଟିଏଫ୍। ଏହା ସହ 90 ଲକ୍ଷ ଟଙ୍କାର ଅଡି କାରକୁ ମଧ୍ୟ ଜବତ କରିଛି। ସରୋଜିନୀ ମିଶ୍ରଙ୍କଠାରୁ 36 ଗୁଣ୍ଠ ସମ୍ପତ୍ତିକୁ ଧମକ ଦେଇ ହାତେଇଛି ଟିଟୋ। ସେହିପରି ପ୍ରେମାନନ୍ଦ ଲେଙ୍କାଙ୍କଠାରୁ 70 ଲକ୍ଷ ଟଙ୍କା ବଟି ଆକାର ନେଇଥିବା ଘଟଣାରେ ମାମଲା ରୁଜୁ କରାଯାଇଛି।
ଖାଲି ଟିଟୋ ନୁହେଁ, ତା ପତ୍ନୀ ବେନଜିର ବିବି ବି କିଛି କମ୍ ନଥିଲା। ଅପରାଧ ଚଲାଉଥିଲା ଟିଟୋ, ହେଲେ ତା ପତ୍ନୀ ସବୁ ସମ୍ପତ୍ତିର ମାଲିକ ଥିଲା। ଏସ୍ଟିଏଫ୍ର ଜେରା ପରେ ଏବେ ଖୋଲିବ ଅସଲ ପର୍ଦ୍ଦା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.